ସାଙ୍ଗମାନେ, ଆସ ଦେଖିବା ଆମ ଗୁଡି ଯୋଉଦିନ ଜନ୍ମ ହେଲା ସେଦିନ କେମିତି ଦେଖାଯାଉଥିଲା।
କଣ କ୍ୟାଉଁ କ୍ୟାଉଁ ହଉଥିଲା, କ୍ୟାଉଁ କ୍ୟାଉଁ ହଉଥିଲା, ପାଟି ବନ୍ଦ କର।
ଯାହା ହରକତ କରିବା କଥା କର, ଯାହା କରିବା କଥା କର ହରକତ, ସମସ୍ତେ ଦେଖିବେ। ହଁ, ଆଙ୍କ ଦେଲୁ, ଆଙ୍କ ଦେଲୁ, କେତେ ବଡ଼ ପାଟି ଦେଖିବା। ହଁ, ଗୋରା ହବ।
ନର୍ସ ଫାଷ୍ଟ ନେଇକି ଆମେ କହିଲୁ ତମ ଛୁଆ କି ଜିଦିଆ, ଗୋଇଠାଟା ମାରିଦଉଛି ଫାଷ୍ଟ।
ଠେଲି ପେଲି ଫୋପାଡ଼ି ଦଉଛି, ଯୋଉ ରାଗ ରାଗ।
ହଁ, ଛୁଆଙ୍କର କ'ଣ ଏଇନା ଜାଣିଲଣି ଜିଦିଆ।
ପାଟିରେ ଲୁଗା ପୁରଉଛି, ଖାଉଛି ନାଇଁ।
ସିଏ ଏଇନା ସବୁ ଖାଲି ଖାଇବ ଖାଇବ ହଉଛି।
ଲୁଗା ପଟା
ସେ ଆଉ ଟିକେ ତମ ଆହୁରି ହେଲାଣି ସେ ଆଣ୍ଠେଇଲେ।
କିଏ?
ସେ ତମ ପୁଅ।
ହଁ, ହଉ, ଆଣ୍ଠେଇଲା ତମ ଘର ଛାଡ଼ି ଦେଇଯିବୁ।
ଆମର ସେଟା ଓଲଟା ଦୁମିରି ପଡିବ ସେ ପାହାଚ। ଆମର ସେଟା ହେଲେ ଇଏ ଯଦି ଆଣ୍ଠିବ, ସେ ଧୁମିରି ପଡିବ। କାରଣ ସେ ଖାଲଟା ଦେଖୁଛ କେତେ ଅଛି, ଖାଲି ଜଗିବାକୁ ପଡିବ ଗୋଟେ ଗୋଟେ।
କ'ଣ?
ତମର ଟିକେ ଭଲ ଅଛି ଅଗଣା ଗୋଟେ।
ଏ ହାଇ ମାରୁଛି, ହାଇ ମାରୁଛି। ହଁ, ମୋ ବାପା ଲୋ।
କେତେ ବଡ଼ ପାଟି ତାର, ବଡ଼ ପାଟି। ଦେଖେ ଧନୁଆ, ଧନୁଆ ତ ଦେଖେ।
ସେ ଲୁଗା ଖାଇ ପକେଇଲା।
ଖାଇ ଯାଉଛି ସବୁ।
ସେ ତ ଏଇନା ଖାଇବା ଶିଖିଲାଣି। କିଏ ଚିହ୍ନି ପାରୁଛି ଆମକୁ? ଆମେ ସେଦିନ ଆସିନଥିଲୁ, ସେଦିନ ଆସିନଥିଲୁ। ହେଁ, ତୁ ଡବା ଭିତରେ ପଶିଥିଲୁ, ଡବା ଭିତରେ ପଶିଥିଲୁ, ଖୋଲା ହେଇକି ଆଇଲୁ।
ଇଏ ବି 3 କିଲୋ ହେଇଯାଇଥାନ୍ତା। ଏ ଡକ୍ଟର ପାଉଡର ଦେଇଥିଲେ, ମୁଁ 8 ଦିନ ବନ୍ଦ କରିଦେଲି, 8-10 ଦିନ।
ଆରେ ଆରେ, ତୋର କଣ ହେଲା?
ନା ବା, କିଛି ସେମିତି ବ୍ୟସ୍ତ ହୁଅନି। 2.5 କିଲୋ ପରେ ହେଲେ ଟେନସନ୍ ନାହିଁ।
ନାଇଁ, ଠିକ ଅଛି, 2 କିଲୋ 900 କଣ?
ହଁ, କିଛି ନାହିଁ।
ହେଇଥିଲେ 3 କିଲୋ।
ହଁ, ଆଉ ଚୁଟି ତ ଚୁଟି ପାଇଛି ମାନେ ଆଖି ଭଲ ପାଇବ। ଗଲା କାମ ସଇଲା, ଗଲା କାମ ସଇଲା। ଆଉ କ'ଣ ଟେନସନ୍ ତମର ଗଲା? ତମକୁ ଟେନସନ୍ ଲାଗିନି ନା?
ନା, ଛୁଆ ରହିଲାଣି।
ଟେନସନ୍ ଏଇଠୁ ଆରମ୍ଭ ହବ।
ହଇରାଣ କରିନି ଖାଲି।
3-4 ମାସ ପରେ।
ଖାଲି ଟିକେ ଗନ୍ଧି ବାନ୍ତି ନହେଲେ।